ଗାଁରେ ଆତଙ୍କ ଖେଳାଇଛି ପାତି ମାଙ୍କଡ଼। ଦୀର୍ଘ 3 ଦିନ ଧରି ଗ୍ରାମରେ ମାଙ୍କଡ଼ର ଉତ୍ପାତରେ ଅତିଷ୍ଠ ହେଲେଣି ଗ୍ରାମବାସୀ। ଏପରି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ସିମୋର ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମରେ ଗୋଟିଏ ପାତି ମାଙ୍କଡ଼ 3 ଦିନ ଧରି ଗ୍ରାମର ଏକାଧିକ ଲୋକଙ୍କୁ କାମୁଡ଼ି ଆତଙ୍କ ଖେଳାଇଥିବା ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ପାତିକୁ ଧରିବା ପାଇଁ ଉଦ୍ୟମ ଚଳାଇଥିଲେ।
3 ଦିନ ହେଲା ଏକ ପାତି ମାଙ୍କଡ଼ ଆସିକି ଆମ ଘରେ ପଶିଯାଉଛି, ସବୁ ଜିନିଷ ନଷ୍ଟ କରୁଛି। ଏମିତିକି ଆମେ ବି ଘରେ କାମ କଲାବେଳକୁ ବି ଆସିକି ସବୁ ଜିନିଷ ଛଡ଼େଇ ନେଉଛି। 2-3 ଜଣଙ୍କୁ ଆଘାତ ବି କରିସାରିଲାଣି। ମୋ ଛୁଆକୁ ବି କାମୁଡ଼ି ଦେଲାଣି 2 ଦିନ ହେଲା। ବନ ବିଭାଗକୁ ଆମେ ଯାଇକି ଖବର ଦେଇଛୁ, ସେମାନେ ଆସିକି କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଆମେ ଘରୁ ବାହାରିବା ବି ଆମ ପାଇଁ କଷ୍ଟ ହେଇଗଲାଣି। ଆଉ ମୋ ଛୁଆକୁ ବି ନେଇକି ଇଞ୍ଜେକ୍ସନ୍ ଦେଇକି ଆସିଲୁଣି। ଏପର୍ଯ୍ୟନ୍ତ ବି ବନ ବିଭାଗ ଆସି 3 ଦିନ ଏପର୍ଯ୍ୟନ୍ତ ହେଇଗଲାଣି, ସେମାନେ ଧରି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଯାଇକି ଆଜି ଏଇଠି 3 ଦିନ ସନ୍ଧ୍ୟା ସମୟ ହେଇଗଲାଣି। ସେ କେତେବେଳେ କ'ଣ କରିବେ? ଆମେ ଘରୁ ବାହାରିବୁ ନିରାପଦରେ, ଆମ ଛୁଆ ପିଲାକୁ ଧରିକି ଆମେ କେମିତି ଚଳିପାରିବୁ? ମାଙ୍କଡ଼ଟିକୁ ଧରି ନେଇଗଲେ ଆମେ ସମସ୍ତେ ଛୁଆ ପିଲା ସମସ୍ତେ ଯେମିତି ଭଲରେ ଚଳିପାରିବୁ, ସେଇଟା ଦାବି।
ଦୀର୍ଘ ସମୟ ପରେ ବନ ବିଭାଗ ପାତିକୁ କାବୁ କରି ଜଙ୍ଗଲରେ ଛାଡ଼ିଥିବା ବେଗୁନିଆ ବନପାଳ ସୂଚନା ଦେଇଛନ୍ତି। ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।